କୁଲମ ପ୍ରଧାନ ଓଡ଼ିଆ ବ୍ଲଗ୍କୁ। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କହିବେ କମେଣ୍ଟ ମାଧ୍ୟମରେ। ଆଜି ମାନେ 3 ଦିନ ହେଲାଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ସାଉଣ୍ଡ ଶୁଭୁଥିବ। ରୋଷେଇ ମୁଁ କରିନି, ଚାଲନ୍ତୁ କରିବା। ଭାତ ଡାଲି ହେଇଯାଇଛି, ତରକାରୀ ହେବ, ଛତୁ ଆସିଯାଇଛି। ଏଇ ଦେଖ, ଆକୁ ଦେଖିକି ଜାଣିପାରୁଥିବେ ବର୍ଷା କେମିତି ହେଉଛି। ଏଇ ଯାଇକି ତିନ୍ତିକି ପଳେଇ ଆସିଲା। କାଇଁ ତିନ୍ତିଲୁ? ବର୍ଷା ହେଲା ତିନ୍ତିଗଲୁ? ହଁ, ସେଇଟା। ପିଲାମାନଙ୍କୁ ସମ୍ଭାଳି ନା ଭିଡ଼ିଓ ବନେଇବି? ଭିଡ଼ିଓ ବନେଇବା ସହଜ ବୋଲି ମୁଁ ଭାବୁଥିଲି, କିନ୍ତୁ ସହଜ ନୁହେଁ। ମାନେ ଘର ସମ୍ଭାଳିବା, ପିଲାଙ୍କୁ ସମ୍ଭାଳିବା, ଭିଡ଼ିଓ। ଇଏ ଭାରି ଦୁଷ୍ଟ। ତୁ ମାଡ଼ ଖାଉନା ଧନ? କେମିତି ମାଡ଼ ଖାଇବୁ? ଆହୁରି ଦେହ ଭଲ ନାହିଁ, କାଲି ମେଡ଼ିକାଲ ନିଆ ହେଇଥିଲା, ଆଜି ଏତେ ତିନ୍ତିଛି। ବସିକିରି ଇଏ କର। ମୁଁ ଏଠି ଇଏ ରଖିଛି। ଏଠି ମୁଁ ଛତୁ ରଖିଛି, ଆଳୁ ଦୁଇଟା ରଖିଛି, ପିଆଜ ଦୁଇଟା, ଏଠି ମସଲା ରଖିଛି। ଏଠି ଲୁଣ ଆଣିକି ଇଏ କରିବି। ଏଇଟା ସେଦିନ ଆଣିଥିଲି ନା ବଲ୍ଟା, ଲୁଣ ଇଏ କରିବା। କାଚ ବଲ୍ରେ ଲୁଣ ରଖିଲେ ଭଲ ବୋଲି ମାନନ୍ତି, ସେଥିଲାଗି କାଚ ବଲ୍ ଦୁଇଟା ଆଣିଛି। କେତେ ବଡ଼ ପାଟି କରୁଛି। ଆମ ରୋଷେଇ ଘର କେମିତି ପାଣି ପଡ଼ୁଛି ଦେଖି। କେତେ ବର୍ଷା ହେଉଛି, ଆମ ଘରେ ବର୍ଷା ହେଇଗଲାଣି। ଏ ଉପରଟା ପାଣି ପଡ଼ୁନି, ତଳେ ପଡ଼ୁଛି। କ'ଣ କରିବା, ଏ ମରାମତି କେବେ କରିବେ କ'ଣ ତାଙ୍କୁ ହିଁ ଜଣା। ମୁଁ ବାହାରକୁ ଆସିଲି ହେରି, ବାହାରେ ବି ବହୁତ ବର୍ଷା। ଆପଣମାନଙ୍କୁ ମୁଁ ଦେଖାଉଛି ଆମ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେତେ ବର୍ଷା। 3 ଦିନ ହେଲାଣି, 3 ଦିନ ହେଲାଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏଇ ଦେଖ। ଅତି ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଛି 3 ଦିନ ହେଲାଣି। ବର୍ଷା, ଏତେ ବର୍ଷାରେ ବି ମୋ ଝିଅ ବୁଲିବାକୁ ବାହାରି ପଡ଼ୁଛି। ଏଇ ଦେଖ, ଏଟା କଳା କିଏ ପୋଛି ଦେଇଛି? କଳା କିଏ ପୋଛି ଦେଇଛି? ତମ ନାଁ କ'ଣ କହିଦିଅ? ନାଁ କ'ଣ? ଇତି। ବାବା ନାଁ କ'ଣ? ମମି ନା? ଭାଇ ନା? ମୋ ଝିଅ ଆପଣମାନଙ୍କୁ ସମସ୍ତଙ୍କର ନାଁ କହିଦେଲା। ଆମ ଘରେ କିଏ କିଏ ଅଛନ୍ତି କହିଦେ ତ, କହିଦେ, କହିଦେ। ଖୁଡ଼ି, ଖୁଡ଼ି ଆଇନାହାନ୍ତି ବା। ମୋ ଦିଅରଙ୍କ ପାଇଁ ଝିଅ ଦେଖାହେଉଛି ନା, ସେ ଖୁଡ଼ି ନିଶାଟା ତାକୁ ଲାଗିଯାଇଛି। ଖୁଡ଼ି ଅଛନ୍ତି, ଖୁଡ଼ି ଆସିନାହାନ୍ତି, ଖୁଡ଼ି ଅଛନ୍ତି। ବର୍ଷା ହେଲା ନା, ଲାଇଟ୍ ଚାଲିଗଲା, ସେଥିଲାଗି ମୁଁ ଉପରକୁ ପଳେଇ ଆସିଲି। ଏଇ ଆମ ଉପର ଘର କମ୍ପ୍ଲିଟ୍ ହେଇନି, ଦେଖେଇଦେବି ଟିକେ।
ଆମ ତଳ ରୋଷେଇ ଘର ପାଣି ପଡ଼ୁଛି ନା, ମୁଁ ଉପରେ କହିଲି ରୋଷେଇ ଘର ଗୋଟେ ବନ ବୋଲି। ରୋଷେଇ ଘର ଅଧା ଅଧୁରା ପଡ଼ିଛି, 3 ବର୍ଷ ହେଇଗଲାଣି। ଏଇଟା ଆମ ତଳ ଘର, ଯେଉଁଠି ରୁଟି କମ୍ପାନୀ ଅଛି। ଏଇ ରୋଷେଇ ଘର। ମୋତେ ତଳେ ବହୁତ ଅସୁବିଧା ହେଉଛି, ମାନେ ବର୍ଷା ଦିନେ ଏମିତି ପାଣି ପଡ଼ୁଛି। ବର୍ଷାରେ ପାଣି ପଡ଼ିଲେ ନା ବାରମ୍ବାର ସଫା କରିବାକୁ ପଡ଼ୁଛି। ଏଇ ବର୍ଷା ପାଗ ଗାଁ ମାନଙ୍କରେ କ'ଣ ହୁଏ ନା, ବର୍ଷା ହେଲେ ଲାଇଟ୍ ପ୍ରଥମେ ଯିବ। ବର୍ଷା ହେଲେ ଭଲ, କିନ୍ତୁ ଯେଉଁ ଲାଇଟ୍ ଯିବ ନା, ସେଇଟା ବହୁତ ବିରକ୍ତ ଲାଗେ। ବାହାରକୁ ଆସିଲେ ଲାଇଟିଂ ଭଲ ଆସିନଥାଉଛି ଘରେ। ଏଇ ଦେଖ ବର୍ଷା ପାଗ।